ଲାଗି ନୂଆ କୋଭିଡ ଗାଇଡଲାଇନ ଘୋଷଣା କଲେ ମୁଖ୍ୟ ସଚିବ। ଅଗଷ୍ଟ 1 ତକ ଲକଡାଉନ ଥି ଢିଲ୍। କାଟେଗୋରୀ ଏ ନେ ରାତି 8 ବଜେ ଆର୍ କାଟେଗୋରୀ ବି ନେ ବେଲବୁଡ଼ା 5 ବଜେ ତକ ଖୁଲବା ଦୋକାନ ବଜାର, ଜାରି ରହିବା ନାଇଟ୍ କର୍ଫ୍ୟୁ। ସାରା ରାଜ୍ୟ ଚାଲବା ବସ୍। ରଥଯାତ୍ରା ଲାଗି ପୁରୀ କେ ଜୁଲାଇ 25 ତକ ନାଇଁ ଚାଲେ bus. Parlour, spa, gym, salon ଖୁଲବାର ଲାଗି ପରମିଶନ। ନାଇଁ ଖୁଲେ ପାର୍କ, ମଲ୍, ସିନେମା ହଲ୍। ଆଘର ମେତାର ବନ୍ଦ ରହିବା ସ୍କୁଲ, କଲେଜ, କୋଚିଂ ସେଣ୍ଟର। ଆଜଠାନୁ ଋତୁଧାନ ଘିନା ଲାଗି ରେଜିଷ୍ଟ୍ରେସନ ମୂଲ। ଏବାର ଅଗଷ୍ଟ 16 ତାରିଖ ତକ ନା ଦେଇ ପାରବେ ଚାଷୀ। ସିଆଡ଼େ ଚାଷ କାମ ମୂଲ ହେଇ ପାରୁଥିବାରୁ ରେଜିଷ୍ଟ୍ରେସନ କରି ଯାଇ ନାଇଁ ପାରି ବରଗଡ଼ ଚାଷୀ ଅସନ୍ତୋଷ। ତେଲ ସାଙ୍ଗେ ଅଲଗା ଜିନିଷର ରେଟ୍ ବଢ଼ବାର ପ୍ରତିବାଦ ନେ 6 ଘଣ୍ଟିଆ ଓଡ଼ିଶା ବନ୍ଦ। ଭିନ୍ନ ଭିନ୍ନ ଜାଗାନେ ପେଟ୍ରୋଲ ପମ୍ପ ଆଘାଡ଼େ ବିକ୍ଷୋଭ ସାଙ୍ଗେ ରାସ୍ତା ଛେକଲେ ଲେଫ୍ଟ ପାର୍ଟି। ବନ୍ଦ କେ ସପୋର୍ଟ କଲା କଂଗ୍ରେସ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେ ଘପଲାତି ଅଭିଯୋଗ ପ୍ରତିବାଦ ନେ ବିଜେପି ତରଫରୁ ଉତ୍ତରାଞ୍ଚଳ ଆରଡିସି ଅଫିସ ଘେରାଉ। ରାୟଚାର ଜିଲ୍ଲା ବିଜେପି ନେତାର କର୍ମୀ ସାମିଲ। ବଛର ବଛର ହେଲା ଆଠେ ପାଇନ୍ ଥି ଯାଆସ କରୁଛନ୍ ଦେଓ ନଏଦ ପାଖର ଆଖର 10ଟା ଗାଁ ଲୁକେ। ସିଆଡ଼େ ଯେ ଲମତେଲ ଯାଉଛେ ବ୍ରିଜ କାମ। ଫି ଦିନ ରାଉରକେଲା ସହରକେ ଯାଆସ ଲାଗି ହଇରାଣ ହଉଛନ୍ ସଭେ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମିତେଶୀ। ନଜର ପକାମା ପୁରା ଖବର ଉପରେ। ଆସିଛି ଜୁଲାଇ ମାସ ଲାଗି ନୂଆ ଗାଇଡଲାଇନ। ଅଗଷ୍ଟ 1 ତକ ସାରା ରାଜ୍ୟ ଲକଡାଉନ ଥି ଢିଲ୍ ହେଇଛେ। ଆଘର ମେତାର କାଟେଗୋରୀ ଏ ନେ 20ଟା ଜିଲ୍ଲା, କାଟେଗୋରୀ ବି ନେ 10ଟା ଜିଲ୍ଲା କଟକଣା ରହିଛେ। କାଟେଗୋରୀ ଏ ନେ ସାପ୍ତାହିକ 7 ଦିନ ତକ ଦୋକାନ ବଜାର ଖୁଲବା। ବେଲବୁଡ଼ା 6 ବଜେ ତକ ଥିବାର କଟକଣା କେ 8 ବଜେ ତକ ବଢ଼ା ହେଇଛେ। ସେନ୍ତା କାଟେଗୋରୀ ବି ନେ କଟକଣା କେ ଦିନର 1 ବଜେନୁ 5 ବଜେ ତକ ବଢ଼ା ହେଇଛେ। କାଟେଗୋରୀ ବି ନେ ଥିବାର 10ଟା ଜିଲ୍ଲା ନେ ୱିକେଣ୍ଡ ସଟଡାଉନ ଆଘର ମେତାର ଜାରି ରହିବା। ପାର୍କ, ମଲ୍, ସିନେମା ହଲ୍, ମେଲା, ପ୍ରଦର୍ଶନୀ, ଯାତ୍ରା ଆଘର ମେତାର ବନ୍ଦ ରହିବା। ବିହାଘର ଶୁଦ୍ଧି କାମ ଲାଗି ଥିବାର କଟକଣା ଆଘର ମେତାର ଜାରି ରହିବା। ସେନ୍ତା ସ୍କୁଲ, କଲେଜ, କୋଚିଂ ସେଣ୍ଟର ଇହାଦେ ଭିଲ୍ ବନ୍ଦ ରହିବା।
ସର୍ବପ୍ରଥମ ନିଷ୍ପତ୍ତି ହେଉଛି, କାଟେଗୋରୀ ଏ ରେ ଯେଉଁ 20ଟା ଜିଲ୍ଲା ଅଛି, ସେଠି ଦୋକାନ ବଜାର ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଖୋଲା ଯାଉଥିଲା। ବର୍ତ୍ତମାନ ତାହା ରାତି 8ଟା ପର୍ଯ୍ୟନ୍ତ ଖୋଲିବ ଏବଂ କାଟେଗୋରୀ ଏ ଜିଲ୍ଲାରେ 7 ଦିନ ଯାକ ଦୋକାନ ବଜାର ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ସେଭଳି କାଟେଗୋରୀ ବିରେ ଯେଉଁ ଜିଲ୍ଲା ସବୁ ଅଛି କୋଷ୍ଟାଲ ଏରିଆରେ, ସେଇ ଜିଲ୍ଲାରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ସବୁ ଖୋଲା ରହୁଥିଲା। ତାକୁ ବର୍ତ୍ତମାନ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। କିନ୍ତୁ ଏହି କାଟେଗୋରୀ ବି ଜିଲ୍ଲାରେ ଦୋକାନ ବଜାର କେବଳ 5 ଦିନ ଖୋଲିବ, ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ। ଏବଂ କାଟେଗୋରୀ ବି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ପ୍ରତିଦିନ ସନ୍ଧ୍ୟା 5ଟାରୁ ସକାଳ 6ଟା ଯାଏ ରହିବ ଏବଂ କାଟେଗୋରୀ ଏ ଜିଲ୍ଲାରେ ରାତି 8ଟାରେ ଦୋକାନ ବଜାର ବନ୍ଦ ହେଲା ପରେ ନାଇଟ୍ କର୍ଫ୍ୟୁ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରହିବ। କାଟେଗୋରୀ ବି ଜିଲ୍ଲାରେ ଆମର ୱିକେଣ୍ଡ ସଟଡାଉନ୍ ଯେଉଁଟା କଣ୍ଟିନ୍ୟୁ କରୁଥିଲା, ଶନିବାର ଏବଂ ରବିବାର ୱିକେଣ୍ଡ ସଟଡାଉନ୍, ତାହା କାଟେଗୋରୀ ବି ଜିଲ୍ଲାରେ ମଧ୍ୟ କଣ୍ଟିନ୍ୟୁ କରିବ ନେକ୍ସଟ 15 ଡେଜ୍ ପାଇଁ। ସର୍ବପ୍ରଥମ ନିଷ୍ପତ୍ତି ହେଉଛି, କାଟେଗୋରୀ ଏ ରେ ଯେଉଁ 20ଟା ଜିଲ୍ଲା ଅଛି, ସେଠି ଦୋକାନ ବଜାର ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଖୋଲା ଯାଉଥିଲା। ବର୍ତ୍ତମାନ ତାହା ରାତି 8ଟା ପର୍ଯ୍ୟନ୍ତ ଖୋଲିବ ଏବଂ କାଟେଗୋରୀ ଏ ଜିଲ୍ଲାରେ 7 ଦିନ ଯାକ ଦୋକାନ ବଜାର ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ସେଭଳି କାଟେଗୋରୀ ବିରେ ଯେଉଁ ଜିଲ୍ଲା ସବୁ ଅଛି କୋଷ୍ଟାଲ ଏରିଆରେ, ସେଇ ଜିଲ୍ଲାରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ସବୁ ଖୋଲା ରହୁଥିଲା। ତାକୁ ବର୍ତ୍ତମାନ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। କିନ୍ତୁ ଏହି କାଟେଗୋରୀ ବି ଜିଲ୍ଲାରେ ଦୋକାନ ବଜାର କେବଳ 5 ଦିନ ଖୋଲିବ, ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ। ଏବଂ କାଟେଗୋରୀ ବି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ପ୍ରତିଦିନ ସନ୍ଧ୍ୟା 5ଟାରୁ ସକାଳ 6ଟା ଯାଏ ରହିବ ଏବଂ କାଟେଗୋରୀ ଏ ଜିଲ୍ଲାରେ ରାତି 8ଟାରେ ଦୋକାନ ବଜାର ବନ୍ଦ ହେଲା ପରେ ନାଇଟ୍ କର୍ଫ୍ୟୁ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରହିବ। କାଟେଗୋରୀ ବି ଜିଲ୍ଲାରେ ଆମର ୱିକେଣ୍ଡ ସଟଡାଉନ୍ ଯେଉଁଟା କଣ୍ଟିନ୍ୟୁ କରୁଥିଲା, ଶନିବାର ଏବଂ ରବିବାର ୱିକେଣ୍ଡ ସଟଡାଉନ୍, ତାହା କାଟେଗୋରୀ ବି ଜିଲ୍ଲାରେ ମଧ୍ୟ କଣ୍ଟିନ୍ୟୁ କରିବ ନେକ୍ସଟ 15 ଡେଜ୍ ପାଇଁ।
ରାଜ୍ୟ ସରକାର ଲକଡାଉନ ଉପରେ ନୂଆ ନିୟମ ଘୋଷଣା କରିଛନ୍। ଆଇବାର କାଲକେ ସକାଳର 6 ବଜେନୁ ଇ ନୂଆ ନିୟମ ଲାଗୁ ହେଇଯିବା।
ନୂଆ ନିୟମ ହିସାବେ ରାଜ୍ୟ ବ୍ୟୁଟି ପାର୍ଲର, ସ୍ପା, ଜିମ୍ ଆର୍ ସେଲୁନ୍ ଖୋଲା ରହିବା। କାଟେଗୋରୀ ଏ ଜିଲ୍ଲାନେ ଏସବୁ ସକାଳର 6 ବଜେନୁ ରାତ ବେଲା 8 ବଜେ ତକ ଖୁଲବା। ହେଲେ କାଟେଗୋରୀ ବି ଜିଲ୍ଲାନେ ସକାଳର 6 ବଜେନୁ ବେଲବୁଡ଼ା 5 ବଜେ ତକ ଖୋଲା ରହିବା। ତେବେ କାଟେଗୋରୀ ବି ଜିଲ୍ଲାନେ ୱିକେଣ୍ଡ ସଟଡାଉନ୍ ରହୁଥିବାନୁ ଶନିବାର ରବିବାର ଏସବୁ ବନ୍ଦ ରହିବା। ସନ୍ଧ୍ୟା ସାରା ରାଜ୍ୟ କାଲିଠାନୁ ବସ୍ ଚାଲବା। ଯେତ୍କି ସିଟ୍ ସେତ୍କି ଯାତ୍ରୀ ଏଥର ଯାତ୍ରା କରିପାରିବେ। ତାର ଛଡ଼ା ଟ୍ୟାକ୍ସି, ଅଟୋ ରିକ୍ସା ଭିଲ୍ ଚାଲିପାରବା। ସେନ୍ତା ସାରା ରାଜ୍ୟ ଇନଡୋର ଆର୍ ଆଉଟଡୋର ଫିଲ୍ମ ସୁଟିଂ କେ ପରମିଶନ ଭିଲ୍ ମିଲିଛେ।
ସମଗ୍ର ରାଜ୍ୟରେ ବ୍ୟୁଟି ପାର୍ଲର୍ସ, ସାଲୁନ୍ ଏବଂ ସ୍ପା, ଜିମ୍ ଇତ୍ୟାଦି ସମଗ୍ର ରାଜ୍ୟରେ ଆସନ୍ତାକାଲିଠାରୁ ଖୋଲାଯିବ ଏବଂ ସେମାନେ ଷ୍ଟ୍ରିକ୍ଟଲି କୋଭିଡ଼ ପ୍ରୋଟୋକଲ୍ ଫଲୋ କରିବେ। ବର୍ତ୍ତମାନ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି ସମଗ୍ର ରାଜ୍ୟରେ ବସ୍ ସର୍ଭିସକୁ ଏଲାଉ କରାଯିବ ଏବଂ ଯେତିକି ସିଟ୍ ଅଛି ସେଇ ସିଟ୍ ଅନୁସାରେ ଯାତ୍ରୀ କେବଳ ସେମାନେ ନେଇପାରିବେ ଏବଂ କୌଣସି ଯାତ୍ରୀ ଠିଆ ହେଇ ଯାଇପାରିବେ ନାହିଁ। କିନ୍ତୁ ପୁରୀ ଜିଲ୍ଲାରେ ଯେହେତୁ ପୁରୀରେ ରଥଯାତ୍ରା ଚାଲିଛି, ସେଠି 25 ଜୁଲାଇ ପର୍ଯ୍ୟନ୍ତ ପୁରୀକୁ କୌଣସି ବସ୍ ଯିବା ଆସିବା କରିପାରିବ ନାହିଁ ଏବଂ କୌଣସି ଇଣ୍ଟରଷ୍ଟେଟ୍ ବସ୍ ଟ୍ରାଭେଲ୍ ମଧ୍ୟ ବର୍ତ୍ତମାନ ଏଲାଉ କରାଯାଏ ନାହିଁ। ଟ୍ୟାକ୍ସି, ଅଟୋରିକ୍ସା ଏବଂ ଅନ୍ୟାନ୍ୟ ପାସେଞ୍ଜର ଭେହିକିଲ୍ ସମଗ୍ର ରାଜ୍ୟରେ ଚଳାଚଳ କରିବ। ଟ୍ୟାକ୍ସି ଏବଂ ଅଟୋରିକ୍ସାରେ ଡ୍ରାଇଭର ଛଡ଼ା 2 ଜଣ ମ୍ୟାକ୍ସିମମ୍ ପାସେଞ୍ଜର ଯାଇପାରିବେ ଏବଂ ଟ୍ୟାକ୍ସି, ଅଟୋରିକ୍ସା ଇତ୍ୟାଦି ଯେତିକି ସମୟ ରିଲାକ୍ସେସନ୍ ଦିଆହେଇଛି, ଦୋକାନ ବଜାର ଇତ୍ୟାଦି ଖୋଲା ରହୁଛି, ସେତିକି ସମୟ ଭିତରେ ସେମାନେ ଚଳାଚଳ କରିପାରିବେ, ଏକ୍ସେପ୍ଟ ଯେଉଁଟା ଏକ୍ଜାମ୍ପଟେଡ଼ କାଟେଗୋରୀର ସର୍ଭିସେସ୍ ଅଛି, ବିଭିନ୍ନ ସର୍ଭିସ୍ ଯେମିତି ମେଡ଼ିକାଲ ସର୍ଭିସ୍ ହେଲା ବା ଏୟାରପୋର୍ଟ, ରେଲୱେ ଷ୍ଟେସନ୍ ବା ବସ୍ଷ୍ଟାଣ୍ଡକୁ ଯିବା ଆସିବା କରୁଥିବା ଲୋକମାନଙ୍କ ପାଇଁ ଟ୍ୟାକ୍ସି ଏବଂ ଅଟୋରିକ୍ସା ଇତ୍ୟାଦି ପାଇଁ କୌଣସି ଲିମିଟ୍ ରହିବନି। ଆଉଟଡୋର୍ ସ୍ପୋର୍ଟସ୍ ଆକ୍ଟିଭିଟିକୁ ରାଜ୍ୟ ସରକାର ପରମିସନ୍ ଦେଇଛନ୍ତି, କିନ୍ତୁ ବିନା ଦର୍ଶକରେ ସ୍ପୋର୍ଟସ୍ ପ୍ରାକ୍ଟିସ୍ ହେଉ ବା ମ୍ୟାଚେସ୍ ହେଉ ଏସବୁ କଣ୍ଡକ୍ଟ କରିହେବ। ଆଉ ଗୋଟେ ପ୍ରମୁଖ ନିଷ୍ପତ୍ତି ନିଆହେଇଛି, ଆଉଟଡୋର୍ ଏବଂ ଇନଡୋର୍ ଫିଲ୍ମ ସୁଟିଂ ସମଗ୍ର ରାଜ୍ୟରେ ଏଲାଉ କରାହେଇଛି। ଆଗରୁ ଯେଉଁ ଆକ୍ଟିଭିଟି ସବୁ ଥିଲା, ଯେଉଁଟା ଆରମ୍ଭରୁ ଏଲାଉ କରାହେଇଛି, ସେସବୁ ଆକ୍ଟିଭିଟି କଣ୍ଟିନ୍ୟୁ କରିବ, ଯେମିତି agriculture, fisheries, animal husbandry related activity ହେଉ, କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ବା ନିର୍ମାଣ କାର୍ଯ୍ୟ ଯେଉଁ ଚାଲିଛି ସେ କାର୍ଯ୍ୟ ସବୁ ଚାଲିବ ଏବଂ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି, ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନ ସହିତ ଯାହା ଯାହା ଆକ୍ଟିଭିଟି ସବୁ ଅଛି ସେସବୁ ଆକ୍ଟିଭିଟି ୱିଦାଉଟ୍ ରେଷ୍ଟ୍ରିକ୍ସନ୍ ସେସବୁ ଆକ୍ଟିଭିଟି ମଧ୍ୟ ଚାଲୁ ରହିବ।
ଋତୁ ଧାନ ଘିନା ଲାଗି ଆଜଠାନୁ ଚାଷୀଙ୍କ ରେଜିଷ୍ଟ୍ରେସନ ମୂଲ। ଇ ରେଜିଷ୍ଟ୍ରେସନ ଆଲା ଅଗଷ୍ଟ 16 ତାରିଖ ତକ ଚାଲବା। ଚାଷୀ ନିଜର ପୁରା ଡାଟା ସାଙ୍ଗେ ସମିତିନୁ ରେଜିଷ୍ଟ୍ରେସନ ଫର୍ମ ଆନବେ ଆର୍ ସେଟା ଫିଲ୍ଅପ୍ କରି ଆଜଠାନୁ ଆବାର ଅଗଷ୍ଟ 16 ତାରିଖ ଭିତରେ ଦାଖଲ କରବେ। ଇ ବଛର ଚାଷୀଙ୍କ ରିନ୍ୟୁ ସିଷ୍ଟମକେ ହଟେଇ ଦିଆ ହେଇଛେ। ଚାଷୀଙ୍କୁ ଫେର ଥରେ ନୂଆ କରି ରେଜିଷ୍ଟ୍ରେସନ କରବାର ଅଛେ। foododisha.in website ନେ ଇ ଫର୍ମ ମିଲୁଛେ। ନୂଆ ଫର୍ମରେ ଚାଷୀଙ୍କ ସବୁ ପର୍ସନାଲ ଡାଟା ସାଙ୍ଗେ ଚାଷ ହେଇଥିବାର ଜମିର ପୁରା ଡିଟେଲ ଦେବାରକେ ହେବା। ଇଥିର୍ଲାଗି ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ, ଜମିର ଡିଟେଲ, ମୋବାଇଲ ଫୋନ ନମ୍ବର ମେତାର ସବୁ ତଥ୍ୟ ଦେବାରକେ ପଡ଼ବା। ଠିକା ନେଉଥିବା ଚାଷୀମାନେ ଭିଲ୍ ଇଥିର୍ଲାଗି ରେଜିଷ୍ଟ୍ରେସନ କରବେ। ଠିକା ନେଉଥିବା ଚାଷୀ ସେହି ଜମି ମାଲିକର ପରମିଶନ ପତ୍ର ସାଙ୍ଗେ ଆଧାର କାର୍ଡ ନକଲ ଦାଖଲ କରବାରକେ ହେବା। ଇ ନୂଆ ରେଜିଷ୍ଟ୍ରେସନ ହେଲେ ଏତକାନୁ ଏତକା କ୍ଷୁଦ୍ର ଆର୍ ନାମମାତ୍ର ଚାଷୀଙ୍କୁ ଧାନ ଘିନାଥି ସାମିଲ କରବାର ଟାର୍ଗେଟ ରହିଛେ। ରେଜିଷ୍ଟ୍ରେସନ ଲାଗି ସମିତି କର୍ମକର୍ତ୍ତାମାନେ ଫର୍ମ ପୂରା କରବାର ଥି ଚାଷୀଙ୍କୁ ସହାୟତା କରବେ। ଏଥିଲାଗି ସମିତିନେ ଗୋଟା ହେଲ୍ପ ଡେସ୍କ କାମ କରବା। ନୂଆ ଚାଷୀଙ୍କର ପଞ୍ଜୀକରଣ ପରେ ଆଇଲା ନଭେମ୍ବର 1 2021 ନୁ ମାର୍ଚ୍ଚ 31 2022 ଭିତରେ ଋତୁ ଧାନ ଘିନା ମୂଲ ହେବା। ସିଆଡ଼େ ଆଇବା ଋତୁ ଧାନ ଲାଗି କୃଷି ଆର୍ ସମବାୟ ବିଭାଗର ସମନ୍ୱୟ ମିଟିଂ ସରିଛେ। ବହୁତ ଚାଷୀଙ୍କ ଲାଗି ଆର୍ ଥରେ ରେଜିଷ୍ଟ୍ରେସନ ଲାଗି କୁହା ହେଇଛେ। ଆମକୁ ସେଥିଲାଗି ସାନିଟାଇଜ କରାହଉଛେ। 5ଟା ବିଭାଗ ଏଥିଲାଗି ଗ୍ରାଉଣ୍ଡରେ କାମ କରୁଛେ। ଏବେ ତକର 5800 କୋଟି ଲୋନ୍ ଦିଆ ହେଇସାରିଲାନ। ଆଜିର ମିଟିଂ ଥି କୃଷି ବୀମା, ରେଜିଷ୍ଟ୍ରେସନ, ଆୟ ବୃଦ୍ଧି ପ୍ରସଙ୍ଗରେ ଆଲୋଚନା ହେଇଛେ।
ଖରିଫ ସିଜନର ରେଜିଷ୍ଟ୍ରେସନ, ଫାର୍ମର୍ସ ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ କୋଇନ୍ସିଡେଣ୍ଟାଲି ଆଜି ଆଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ କୋଅପରେସନ ଡିପାର୍ଟମେଣ୍ଟ ତରଫରୁ କୋଅର୍ଡିନେଟେଡ୍ ୱେରେ କିଭଳି ଭାବରେ ରାଜ୍ୟର ଚାଷୀମାନଙ୍କୁ ଅଧିକରୁ ଅଧିକ ପ୍ରୋତ୍ସାହନ ଦିଆଯାଇପାରିବ ତାର ବ୍ୟବସ୍ଥା ଏବଂ ସେଥିପାଇଁ କନଭର୍ଜେନ୍ସ ତଳ ଲେବୁଲରେ ପ୍ରଡକ୍ସନ୍ ବଢ଼ିବ ଏବଂ ଚାଷୀଙ୍କ ହାତକୁ ରୋଜଗାରକ୍ଷମ କରିବା ପାଇଁ ତାଙ୍କ ହାତକୁ ପରଚେସିଂ ପାୱାର ଦିଆଯିବା ପାଇଁ ବ୍ୟବସ୍ଥା କରାଗଲା ଏବଂ ମାର୍କେଟିଂ, କୋଲ୍ଡ ଷ୍ଟୋରେଜ୍ ଏବଂ ପ୍ୟାଡି ପ୍ରୋକ୍ୟୁରମେଣ୍ଟଠୁ ଆରମ୍ଭ କରି କ୍ରପ୍ ଇନ୍ସୁରାନ୍ସ, ଫର୍ଟିଲାଇଜର ଏ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇ ଉଭୟ ଡିପାର୍ଟମେଣ୍ଟ ୱାର୍କିଂ ଇନ୍ ଟାଣ୍ଡେମ୍ କାର୍ଯ୍ୟକ୍ରମ କରାଯିବ। ଆଗ୍ରିକଲଚର ଡିପାର୍ଟମେଣ୍ଟର ପ୍ରୋତ୍ସାହନରେ ଚାଷୀମାନଙ୍କୁ ମଧ୍ୟ ଅଧିକରୁ ଅଧିକ ପ୍ରଡକ୍ସନ୍ ଓରିଏଣ୍ଟେଡ୍ କାର୍ଯ୍ୟକ୍ରମ କରାଯିବ। କ୍ରପ୍ ଡାଇଭରସନ୍ କିଭଳି ଭାବରେ କରାଯିବ ସେ ବିଷୟରେ ମଧ୍ୟ କରାଯିବ।
ସେଆଡ଼େ ବରଗଡ଼ ଜିଲ୍ଲାର 58 ପ୍ୟାକ୍ସନେ ରେଜିଷ୍ଟ୍ରେସନ ମୂଲ ହେଇଛେ। ଗଲା ବଛର ଋତୁ ବେଲକେ ଜିଲ୍ଲାର 1,30,000 ଚାଷୀ ରେଜିଷ୍ଟ୍ରେସନ କରିଥିଲେ। ଏଥର 1,60,000 ଆପ୍ଲିକେସନ ରେଡି ହେଇଛେ ବୋଲିକରି କହିଛନ୍ ବରଗଡ଼ ଡିଆରସିଏସ୍। ସିଆଡ଼େ ଯେ ଇହାଦେ ଚାଷ କାମ ମୂଲ ହେଇଥିବାନୁ ନା ଦେଇ ଯାଇ ନାଇଁ ପାରୁଥିବାନୁ ଜିଲ୍ଲାର ଚାଷୀ ଅସନ୍ତୋଷ ହେଉଛନ୍। ଜିଲ୍ଲାର ଭିନ୍ନ ଭିନ୍ନ ପ୍ୟାକ୍ସନେ ଧାନ ଘିନା ଲାଗି ରେଜିଷ୍ଟ୍ରେସନ ଲେଖା ଚାଲିଛେ, ହେଲେ ଚାଷୀ ନିଜର କାମ ଛାଡ଼ିକରି ପ୍ୟାକ୍ସ ଯାଇ ନାଇଁ ପାରୁଥିବାର କହିଛନ୍। ଏଥିଲାଗି ରେଜିଷ୍ଟ୍ରେସନ ସମୟକେ ଅଗଷ୍ଟ 16 ନୁ ଆଗକେ ବଢ଼ାବାର ସାଙ୍ଗେ ଟୋକନ ସମୟ ଭିଲ୍ ବଢ଼ାବାର କେ ଦାବି କରିଛନ୍। ଆରଡ଼େ ରେଜିଷ୍ଟ୍ରେସନ ଆର୍ ଟୋକନ ସମୟ ବଢ଼ାବାର କ୍ଷମତା ମୋର୍ ପାସେ ନାଇଁ ନ ବୋଲିକରି ଡିଆରସିଏସ୍ କହିଛନ୍।
ତଲି ନୁହେଁ କରୁ ଆର୍ କେବେ ଧାନ ହେବା, କାଣା ହେବା, ଧାନ କେବେ ଧାନ କିଛି ହୁଏ ନୁହେଁ ଆର୍ କେବେ ବିକମୁ ଯେ এবো ଫର୍ମ ରେଜିଷ୍ଟ୍ରେସନ କର ବୋଲଛନ୍। କାଣା କେତେ ରେଜିଷ୍ଟ୍ରେସନ କରମୁ ଆମେ? ତଲି ନୁହେଁ ପହ୍ଲା ପକଉ, କିଛି ନୁହେଁ କରୁ ଆଜ୍ଞା। ଏବେ ଧାନ ବିକି ସାରିଛୁ ହେଲା। ଆର୍ ଟୋକନ ସିଷ୍ଟମ ନା ହେବାର କଥା, ଟୋକନ ମାସେ ଭ୍ୟାଲିଡ ରହିବାର କଥା। 12 ଦିନ ଟୋକନ କାଣା ଏଇଟା ଗୋଟେ ହଉଛି?
ସେଥିରେ ସେଇ ଜମି ମାଲିକଙ୍କର ସମ୍ମତି ପତ୍ରର ଆବଶ୍ୟକତା ରହିଛି। ତା ସହିତ ଏଥରକ ଜମି ମାଲିକଙ୍କର ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବର ମଧ୍ୟ ବାଧ୍ୟତାମୂଳକ ରହିଛି।
କେତେ ଦିନ ପର୍ଯ୍ୟନ୍ତ ଅବଧି ରହିଛି ଫର୍ମ?
ରେଜିଷ୍ଟ୍ରେସନ ଆମର ଫର୍ମ ଜୁଲାଇ 15ରୁ ଅଗଷ୍ଟ 16 ପର୍ଯ୍ୟନ୍ତ ନିଆଯିବ ଏବଂ ଅଗଷ୍ଟ 16 ମଧ୍ୟରେ ମଧ୍ୟ ଚାଷୀ ଫର୍ମ ଦେବେ। ସେଇଟା ହେଉଛି ଶେଷ ତାରିଖ, ଅଗଷ୍ଟ 16।
ସେରେ ରାଜ୍ୟ ସାର ଅଭାବ ରହିଛେ ବୋଲିକରି ମାନିଛନ୍ କୃଷି ମନ୍ତ୍ରୀ ଅରୁଣ ସାହୁ। ଆଜ ସମବାୟ ବିଭାଗ ସାଙ୍ଗେ ଗୋଟେ ସମନ୍ୱୟ ମିଟିଂ ଉତାରୁ ସେ କହିଛନ୍, ରାଜ୍ୟ ସାରର ଅଭାବ ଥିବାନୁ ଜହ ମାତ୍ରାନେ ସାର ଦେବା ଲାଗି ଚେଷ୍ଟା କରାଯାଉଛେ, ସେନ୍ତା ଜଲ୍ଦି ଚାଷୀଙ୍କୁ ବିହନ ଯୋଗାଇ ଦିଆଯିବା ବୋଲିକରି ସେ କହିଛନ୍। ସିଆଡ଼େ ରାଜ୍ୟ ବର୍ଷା ଅଭାବ ଲାଗି ଚାଷ କାମ ପ୍ରଭାବିତ ହେଉଛେ ବୋଲିକରି ମନ୍ତ୍ରୀ କହିଛନ୍। ବର୍ଷା ହେଲେ ସ୍ଥିତି ସୁଧୁରି ଯିବା ବୋଲିକରି ସେ ଆଶ କରୁଛନ୍।
ଫର୍ଟିଲାଇଜର କଥାରେ ଯଦି ବା ସର୍ଟ ସପ୍ଲାଇ ଅଛି, ତଥାପି ଆପଣଙ୍କର ଯେତେବେଳେ ରୁଆ ବଛା ଖେଳୁଆ ହୁଏ, ତାପରେ ଡିମାଣ୍ଡଟା ବଢ଼େ। ବର୍ତ୍ତମାନ ସାର ମଧ୍ୟ ପ୍ରୋକ୍ୟୁରମେଣ୍ଟ ଚାଲିଛି, ପ୍ରି ପୋଜିସନିଂ ମଧ୍ୟ ହେଇଛି। ସେ ଡିମାଣ୍ଡ ଆସିଲେ ତାକୁ ମଧ୍ୟ ଆମେ ମିଟ୍ କରିବୁ। ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, 5ଟି ଜିଲ୍ଲାରେ ଟିକେ ନିୟମିତ ବର୍ଷାଠାରୁ କମ୍ ଥିବାରୁ 27ଟି ବ୍ଲକରେ ସାମାନ୍ୟ ଅସୁବିଧା ହେଇଛି। ଆଶା କରୁଛୁ ଯଦି ଏଇ ଭିତରେ ବର୍ଷା ଯେଉଁ ପ୍ରେଡ଼ିକ୍ସନ୍ କରାଯାଉଛି 20-21 ଭିତରେ ବର୍ଷା ହେବ, ତାପରେ ଅବସ୍ଥା ସୁଧୁରିବ।
ତେଲ ସାଙ୍ଗେ ଭିନ୍ନ ଭିନ୍ନ ସାମାନ ମହଙ୍ଗା ହେବାର କେ ନେଇକରି ଲେଫ୍ଟ ପାର୍ଟି ତରଫୁ ଆଜ 6 ଘଣ୍ଟା ଓଡ଼ିଶା ବନ୍ଦ କରାହେଇଥିଲା। ସମ୍ବଲପୁରରେ ଏନ୍ଏଚ୍ ଛେକବାର ସାଙ୍ଗେ ବିକ୍ଷୋଭ କରିଥିଲେ ଲେଫ୍ଟ ପାର୍ଟି। ବଲାଙ୍ଗୀର ସହରରେ ଓଡ଼ିଶା ବନ୍ଦ ଡାକରାର ସେତେଟା ପ୍ରଭାବ ନାଇଁ ଥିଲା। କଲେକ୍ଟର ଅଫିସ ଆଘାଡ଼େ ଏଆଇଡିଏସ୍ଓ ତରଫୁ ବିକ୍ଷୋଭ କରାହେଇଥିଲା। ଦାବି ପୁରା ନାଇଁ ହେଲେ ଆବାର ଦିନେ ଜୋରଦାର ଆନ୍ଦୋଳନ ହେବା ବୋଲିକିରି ଦଳ ତରଫୁ ଧମକ ଦିଆହେଇଛେ। ସେନ୍ତା ରାଉରକେଲା ଜିମା। ରାଉରକେଲାର ଭିନ୍ନ ଭିନ୍ନ ଛକେ ସକାଳୁ ତେଲ ରେଟ୍ କେ ଜୋରଦାର ଆନ୍ଦୋଳନ କରାହେଇଥିଲା। ସିପିଆଇ, ସିପିଆଇଏମ୍ ଏତାର ଭିନ୍ନ ଭିନ୍ନ ଦଳ ପେଟ୍ରୋଲ ପମ୍ପ ନେ ବିକ୍ଷୋଭ ସାଙ୍ଗେ ରାଲି ଭିଲ୍ କରିଥିଲେ। ବରଗଡ଼େ ଭିଲ୍ ଦୁକାନ ବଜାର ବନ୍ଦ ସାଙ୍ଗେ ଗାଡ଼ି ଯିବାର ଆସିବାର ବନ୍ଦ ଥିଲା, ଯେନ୍ଥିଲାଗି ତେଲ ରେଟ୍ କମ୍ କରବାର କେ ଭିନ୍ନ ଭିନ୍ନ ସଂଗଠନ ଦାବି କରିଛନ୍। ବୌଦ୍ଧ ଜିଲ୍ଲାନେ କଂଗ୍ରେସ ପାର୍ଟି ତରଫୁ ବ୍ରିଜ ଛକ ପାଶେ ପିକେଟିଂ କରି 57 ନମ୍ବର ଏନ୍ଏଚ୍ ଛେକା ହେଇଥିଲା। ତେଲ ଦାମ କମ୍ କରବାର କେ ସରକାର ପଦକ୍ଷେପ ନେବାର କେ ପାର୍ଟି ଦାବି କରିଛେ। ବଢୁଥିବାର ତେଲ ଦାମ କେ ନେଇକରି ସକାଳ 6 ନୁ 12 ବଜା ତକ କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ରାସ୍ତାକେ ଛେକିଥିଲେ ଭିନ୍ନ ଭିନ୍ନ ସଂଗଠନ। ସେନ୍ତା ପେଟ୍ରୋଲ ପମ୍ପ ଆଘାଡ଼େ ଭିଲ୍ ଷ୍ଟ୍ରାଇକ୍ କରିଥିଲେ ଲେଫ୍ଟ ପାର୍ଟି। ରାଜ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେ ଘର ଦେଲା ସମୟାନେ କେତନି କେତେ ଅନିୟମିତତା ଅଭିଯୋଗ କରି ବିଜେପିର ପ୍ରତିବାଦ। ସମ୍ବଲପୁର ଜିଲ୍ଲା ବିଜେପି ତରଫୁ ଆଜ ଉତ୍ତରାଞ୍ଚଳ ଆରଡିସି ଅଫିସ ଘେରାଉ କରାଯାଇଛେ। ଏଥେ ବିଜେପିର ନେତା କର୍ମୀ ସାମିଲ ହେଇଛନ୍। ବରଗଡ଼ ଏମପି ସୁରେଶ ପୂଜାରୀ, ସମ୍ବଲପୁର ଏମପି ନୀତେଶ ଗଙ୍ଗଦେବଙ୍କର ନେତୃତ୍ୱନେ କର୍ମୀ ଆରଡିସି ଅଫିସ ଘେରାଉ କରିଥିଲେ। ଘେରାଉନେ ଏମଏଲଏ ନାଉରୀ ନାୟକ, କୁସୁମ ଟେଟେ, ସୁଭାଷ ପାଣିଗ୍ରାହୀ, ମୁକେଶ ମହାଲିଙ୍ଗ, ଶଙ୍କର ଓରାମ, ଭବାନୀ ଭୋଇଙ୍କର ସାଙ୍ଗେ ଦଳର ନେତା ଆର୍ କର୍ମୀ ଭିଲ୍ ସାମିଲ ହେଇଥିଲେ। ବିଜେଡି ମୁଖପାତ୍ର ଆର୍ ସମ୍ବଲପୁରର ଆଘର ଏମଏଲଏ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଅଭିଯୋଗକେ ଖଣ୍ଡନ କରିଛନ୍। ରାଜ୍ୟ ସରକାର ଗରିବ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବା ଲାଗି ସବୁ ରକମର କାମ ହାତକେ ନେଇଛନ୍। ବିଜେପିର ଅଭିଯୋଗ ଭିତ୍ତିହୀନ ବୋଲିକରି ସେ କହିଛନ୍।
କେନ୍ଦ୍ର ସରକାରଙ୍କୁ ଯେଉଁ ମେମୋରାଣ୍ଡମ୍ ଦେଇଥିଲେ ଅନିୟମିତତା ବାବଦରେ ଏବଂ ପାତର ଅନ୍ତର ବାବଦରେ, ତାକୁ ତଦନ୍ତ କରିବା ପାଇଁ କେନ୍ଦ୍ରର ଯେଉଁ ପ୍ରତିନିଧି ମଣ୍ଡଳ ଆସିଥିଲେ, ସେମାନେ 5ଟି ଜିଲ୍ଲାର ପାଖାପାଖି 9ଟା ବ୍ଲକକୁ ଯାଇକରି ସରଜମିନ ତଦନ୍ତ କରିଥିଲେ। ବହୁ ଜାଗାରେ ଯୋଗ୍ୟ ଲୋକଙ୍କର ନାଁରେ ମଧ୍ୟ ତାଙ୍କ ନାଁରେ ଦିଆହେଇଛି, କିନ୍ତୁ ଭିନ୍ନ ଲୋକ ପାଇଛନ୍ତି। ହିତାଧିକାରୀ ଚୟନରେ ପାତର ଅନ୍ତର କରନ୍ତୁ ନାହିଁ, ଅନିୟମିତତାକୁ ସମାପ୍ତ କରନ୍ତୁ, ଭଲ ଅଧିକାରୀମାନଙ୍କୁ ପୁରସ୍କୃତ କରନ୍ତୁ, ଖରାପ ଅଧିକାରୀମାନଙ୍କୁ ଦଣ୍ଡିତ କରନ୍ତୁ।
କିଛି ଦିନ ଆଗରୁ ସବୁ ଏମ୍ପି ମାନେ ଓଡ଼ିଶାର ଯାଇଥିଲେ ମନ୍ତ୍ରୀ ପାଖରେ, କେନ୍ଦ୍ର ମନ୍ତ୍ରୀ ପାଖରେ, ଗୋଟେ ମେମୋରାଣ୍ଡମ୍ ଦେଇଛି ଲେଖିକର କି ଦୁର୍ନୀତି, जो ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ହେଉଛି। ତାପରେ central government fact finding team ପଠେଇଲେ और ପ୍ରମାଣ ହେଲା କି ଏଇଟା ଦୁର୍ନୀତି ହେଇଛି। ଏବେ ପଶ୍ଚିମ ଓଡ଼ିଶାରେ ଗୋଟେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇନାହାନ୍ତି ରାଜ୍ୟ ସରକାର। ଏଟା ପାଇଁ ଆଜି ଆନ୍ଦୋଳନ ହେଉଛି ଆରଡିସି ଅଫିସ ସାମ୍ନାରେ और ଭବିଷ୍ୟତରେ ବି ଏଇଟା ପାର୍ଲାମେଣ୍ଟରେ और ମୁଁ ନିବେଦନ କରିଛି ଏମଏଲଏ ମାନଙ୍କୁ, ସେମାନେ ଆସେମ୍ବଲି ସେସନ ଯେବେ ଆରମ୍ଭ ହେବ ସେ ସମୟ ଉଠାଇବେ।
ନିଶ୍ଚିତ ଭାବରେ ଯାହା ତ ଅନିୟମତା କରୁଥିଲେ, ଅଯୋଗ୍ୟ ଲୋକଙ୍କୁ ଦେଉଥିଲେ, କିନ୍ତୁ ଏଇ ଯେଉଁ ବଣ୍ଟନ ପ୍ରକ୍ରିୟା ବି ଆଜି ପଶ୍ଚିମ ଓଡ଼ିଶାକୁ ପୁରାପୁରି ଅବହେଳା କରିଛନ୍ତି। ଆଉ ପଶ୍ଚିମ ଓଡ଼ିଶା ପ୍ରତି କେତେ ଦରଦ ତାଙ୍କର, କ'ଣ ଆଭିମୁଖ୍ୟ, ଇଏ ସ୍ପଷ୍ଟ ବାରି ହେଇଗଲା। ପଶ୍ଚିମ ଓଡ଼ିଶାର ଗରିବ ଲୋକମାନଙ୍କ ପାଇଁ, ଯାହାର ଘର ନାହିଁ, ଯାହାର ଖପରା ଘର ଅଛି, ଚାଳ ଘର ଅଛି, ମାଟି ଘର ଅଛି, ତା ପାଇଁ କେତେ ଦରଦ ଆଜି ଜଣାପଡ଼ିଗଲା।
ଆଗାମୀ ଦିନରେ ଯେଉଁ ଆମର ଇଲେକ୍ସନ୍ ହେବାକୁ ଯାଉଛି, ପଞ୍ଚାୟତ ଇଲେକ୍ସନ୍ ହେବାକୁ ଯାଉଛି କିମ୍ବା 2024 ଯେଉଁ ଇଲେକ୍ସନ୍ ହେଉଛି, ସେମାନେ ବୁଝିଗଲେଣି ଯେ ତାଙ୍କ ପାଦ ତଳୁ ମାଟି ଖସି ଯାଉଛି। ସେମାନେ କୌଣସି ପ୍ରକାର ଲୋକଙ୍କ ପାଖକୁ ଯିବା ପାଇଁ କିଛି ଗୋଟେ ରାହା ଖୋଜିକିରି ଏଭଳିଆ ମିଥ୍ୟା ପ୍ରଚାର କରିକିରି ଏଇଥିରେ ସେମାନେ ଯାଉଛନ୍ତି। ଏହାର କିଛି ନାହିଁ। ଆଜି ସାରା ଭାରତରେ ନୁହେଁ, ସାରା ପୃଥିବୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଇମର୍ଜେନ୍ସି ମ୍ୟାନେଜମେଣ୍ଟ କରିଛନ୍ତି, ସମସ୍ତେ ତାଙ୍କୁ ଆଦୃତ କରୁଛନ୍ତି। ଏଥିରେ ବି ସେମାନେ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ହୋଇଛନ୍ତି। ତେଣୁ ଏଇ ଆରୋପର କିଛି ମୂଲ୍ୟ ନାହିଁ। ଲୋକେ କିଏ କ'ଣ ସବୁ ଭଲ ଭାବରେ ବୁଝିଛନ୍ତି। ତେଣୁ ଏହାର କୌଣସି ପ୍ରକାର ପ୍ରଭାବ ପଡ଼ିବ।
ରାଉରକେଲା ସହରର ଉଦିତ ନଗରରେ ଥିବାର ହୋଟେଲ କମ୍ଫର୍ଟକେ ସିଲ୍ କରାହେଇছে। ଏ ବାବଦେ ରାଉରକେଲା ଏସ୍ପି ମୁକେଶ ଭାମୁ ସୂଚନା ଦେଇଛନ୍। ଗଲାକାଲି ହୋଟେଲନେ ସେକ୍ସ ରାକେଟ୍ ହେଇଥିବାର ଖବର ପାଇକରି ଉଦିତ ନଗର ପୁଲିସ ଆର୍ ପ୍ଲାଣ୍ଟ ସାଇଟ୍ ପୁଲିସ ଚଢ଼ାଉ କରିଥିଲେ। ଏଥି 5 ଜଣଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଛେ ପୁଲିସ। ତାର ସାଙ୍ଗେ 5 ଜଣ ମହିଳାଙ୍କୁ ଉଦ୍ଧାର କରାହେଇছে। ଏ ଭିତରେ 4 ଜଣ ବଙ୍ଗାଳୀ ଥିବାର ବେଲକେ ଜଣେ ଓଡ଼ିଆ ରହିଛନ୍। ଇତାରୁ ଉତାରୁ କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗନେ ଭିଲ୍ ଆକ୍ସନ ନିଆଯାଇଛି ବୋଲିକରି ଏସ୍ପି କହିଛନ୍।
ଯେଉଁ ତ ଆପଣ ଦେଖନ୍ତୁ କି କୋଭିଡ କିଛି କମିଯାଇଛି, ଲେକିନ ସମ୍ପୂର୍ଣ୍ଣ ରୂପ ସେ ସରିନାହାନ୍ତି। ଆଜି ବି କୋଭିଡ ସୋସାଇଟିରେ ମଜୁଦ ଅଛି। ତ ସେଥିପାଇଁ ଆମ ପାଖରେ ଖବର ଥିଲା କି ଯେଉଁଠି ରାଉରକେଲା କ୍ଲବ और ଜର୍ମାନ କ୍ଲବ ଅଛି, ସେଟାକୁ ସେ କୋଭିଡ ଭାୟୋଲେସନ୍ ହେଉଛି। ସେଥିପାଇଁ ପୁଲିସ ସେଠି ରେଡ୍ କଲେ। ରେଡ୍ କଲା ପରେ ଯେଉଁ ଆକ୍ସନ୍ ହେବାର ଅଛି ସେଟା ଆକ୍ସନ୍ ହେଇଛି। ଆମେ ତାକୁ ରାଉରକେଲା କ୍ଲବ और ସେ ଜର୍ମା କ୍ଲବ ତାକୁ ଆମେ ଫାଇନ୍ ବି ଦେଇଛୁ और ଆରଏମସିକୁ କହିଛୁ, ସେ ତାକୁ ସିଜ୍ ବି କରିଛନ୍ତି। ରୁଲ୍ ସମସ୍ତ ପାଇଁ ସମାନ।
ରାଜଗାଙ୍ଗପୁର ୱାର୍ଡ ନମ୍ବର 11 ଲିବଲୋଇ ଠାନେ ମ୍ୟୁନିସିପାଲିଟି ତରଫୁ ବନା ହେଇଥିବାର 2 ନମ୍ବର ଏମସିସି ପ୍ଲାଣ୍ଟକେ ବିରୋଧ କରିଛନ୍ ସ୍ଥାନୀୟ ଲୋକ। ଇତାକେ ନେଇକରି ମ୍ୟୁନିସିପାଲିଟି ଅଧିକାରୀ ଆର୍ ସ୍ଥାନୀୟ ଲୋକଙ୍କର ଭିତରେ ଝମେଲା ହେଇଥିବାର ଭିଲ୍ ଅଭିଯୋଗ ହେଇଛେ। ସୂଚନା କହୁଛେ, ମ୍ୟୁନିସିପାଲିଟି ଦ୍ୱାରା ଲିପଲୋଇ ନଏଦ ତରିଆନେ ଏମସିସି ପ୍ଲାଣ୍ଟ ବନାବାର କେ ନିଷ୍ପତ୍ତି ନିଆ ହେଇଛେ। ହେଲେ ଲୋକଙ୍କର ଅଭିଯୋଗ, ଏମସିସି ପ୍ଲାଣ୍ଟ ଲୋକେ ରହୁଥିବାର ଜାଗାର ବହୁତ ପାଶେ ଅଛି। ଇତାରୁ ଉତାରୁ ପାଶେ ନଏଦ ମନ୍ଦିର ଥିବାରୁ ମଇଲା କଚରା ପକାଲେ ପରିବେଶ ଅସ୍କଟ ହେବା ବୋଲିକିରି ସେମାନେ ଅଭିଯୋଗ କରିଛନ୍। ଆଜ ମ୍ୟୁନିସିପାଲିଟି ତରଫୁ ସେ ଜାଗାକେ ସମାନ କଲା ବେଲକେ ସ୍ଥାନୀୟ ଲୋକେ ଇତାକେ ବିରୋଧ କରିଛନ୍। ଆର ଆଡ଼େ ମ୍ୟୁନିସିପାଲିଟି ଅଧିକାରୀ କହିଛନ୍, ନିୟମ ହିସାବେ ଯେନ୍ ଜାଗା ଦିଆ ହେଇଛେ ସେ ଜାଗାନେ ହିଁ ପ୍ଲାଣ୍ଟ ବନବା। ପୌରପାଳିକା ଅଧିକାରୀ କହିଛନ୍, ଯେନ୍ଠାନେ କରବାର ଲାଗି କୁହା ହେଇଛେ ସେଠାନେ ଏକା ପ୍ଲାଣ୍ଟ ହେବା।
ଲେଭେଲିଂ କରିବା ପାଇଁ ପ୍ରଥମ ଆମକୁ ନିଷ୍ପତ୍ତି କଲେ, ଆଗେ ମ୍ୟୁନିସିପାଲିଟି ତରଫରୁ ଲେଭେଲିଂ କରାଯାଉ, ତାପରେ ଆମେ ପ୍ରୋଜେକ୍ଟ କଥା ଫାଇନାଲ୍ ଆଉଥରେ ଭିଜିଟ୍ କରିବୁ, ତାପରେ ଆମେ ଫାଇନାଲ୍ କରିବୁ। ସେ ଅନୁସାରେ ଆମେ ଆଡ଼ମିନିଷ୍ଟ୍ରେଟରଙ୍କ ଆପ୍ରୁଭାଲ୍ ନେଇ ଆମେ ସେଠି ଲେଭେଲିଂ କରୁଛୁ। ଏହା ଟୋଟାଲି ସରକାର ବିରୋଧୀ ପ୍ରୋଗ୍ରାମ ଏବଂ ସରକାରଙ୍କ ବିରୋଧରେ ଯେଉଁଠି ବିରୋଧ ହେବ ଆମେ ନିଶ୍ଚିତ ଭାବେ କଡ଼ା ପଦକ୍ଷେପ ନେବୁ। ମୁଁ ଏ ବିଷୟରେ ମଧ୍ୟ ଉପରସ୍ଥ ଅଧିକାରୀଙ୍କୁ ଅବଗତ କରାଇସାରିଛି।
ଗୁନିଆ ସନ୍ଦେନେ ଝାମେଲା ଉତ୍ତରୁ ନିଏ ଲାଗି ବଲାଙ୍ଗୀର ଏସ୍ପିଙ୍କୁ ଭେଟଲେ କୁଟୁମ ଲୋକେ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ନିର୍ମୂଲା ଗାଁର ବ୍ରଜ ଭୋଇଙ୍କୁ କଙ୍ଗାରୁ କୋର୍ଟ ବସେଇକରି ମାଡ଼ ମାରିଥିବାର ଅଭିଯୋଗ ହେଇଥିଲା। ଏହି ଘଟଣା ଉତାରୁ ବ୍ରଜ ଭୋଇ ଆର୍ ତାଙ୍କର କୁଟୁମ ଲୋକେ ଗଲା 15 ଦିନ ହେଲା ଗାଁ ଭିତରକେ ଆର୍ ନାଇଁ ଯିବାରକେ। ହେଲେ ଏ ବାବଦେ ଥାନା ସାଙ୍ଗେ ଟିଟଲାଗଡ଼ ଏସ୍ଡିପିଓଙ୍କୁ ଭେଟଲା ଉତାରୁ ଭିଲ୍ କେନ୍ସି ଲାଭ ମିଲି ନାଇଥିବାର କୁଟୁମ ଲୋକେ ଅଭିଯୋଗ କରିଛନ୍। ଶେଷେ ନିଏ ଲାଗି ଆଦିବାସୀ ସଂଘ ତରଫୁ ଆଜ ବଲାଙ୍ଗୀର ଏସ୍ପିଙ୍କୁ ଭେଟି ନିଏ ମାଗିଛନ୍। ଆର ଆଡ଼େ ଏ ନେଇକରି ପୁଲିସ ତରଫୁ କେନ୍ସି ପ୍ରତିକ୍ରିୟା ମିଲି ନାଇପାରି।
ଗତ 1 ତାରିଖ ଦିନ ନିର୍ମୂଲା ଗାଁରେ ଯେନ୍ ପ୍ରକାର ଅମାନୁଷିକ ମାନେ ଘଟଣା ଘଟିଗଲା, ଗୋଟେ ଘରକେ ନିର୍ଦ୍ଦିଷ୍ଟ ଗୋଟେ କନ୍ଧ ପରିବାରକେ ଆଉ ଗୋଟେ ପରିବାର ମାନେ ଗୁଣିଗାରେଡ଼ି ସନ୍ଦେହରେ ତାକୁ ମାନେ ଆକ୍ରମଣ କଲେ। ଆର ଆକ୍ରମଣରେ ଆଜି 11 ଦିନ ହେଲା ପରେ କୌଣସି ସେମାନଙ୍କୁ ଦୋଷୀମାନଙ୍କୁ କାର୍ଯ୍ୟାନୁଷ୍ଠାନ ନି ହେବା କି ଏମାନେ ଗୋଟେ ଗଛ ତଲେ ଗୋଟେ କ୍ଲବ ଘରେ ଏମାନେ ରହୁଛନ୍।
ଫେର୍ ଚର୍ଚ୍ଚାନେ ସୁନ୍ଦରଗଡ଼ ଜିଲ୍ଲାର ଚାର ମଶାନ ବନ୍ଧୁ। 35 ଜଣ କୋଭିଡ ମୃତକଙ୍କର ଅସ୍ଥି ପ୍ରୟାଗରାଜନେ ବିସର୍ଜନ କଲା ଉତାରୁ ତାଙ୍କର ଆତ୍ମାର ସଦ୍ଗତି ଲାଗି ହିନ୍ଦୁ ରୀତିନୀତି ହିସାବେ ଗଙ୍ଗା ଶ୍ରାଦ୍ଧ ଆର୍ ବ୍ରାହ୍ମଣ ଭୋଜନ କରିଛନ୍। କୋଭିଡ କଟକଣା ଭିତରେ ବ୍ରାହ୍ମଣ ଆର୍ କିଛି ଲୋକକୁ ନେଇକରି ଏ ଗଙ୍ଗା ଶ୍ରାଦ୍ଧ ହେଇଛେ। ନିଜର କୁଟୁମ୍ବର ଲୋକ ମେତାର ମଶାନ ବନ୍ଧୁମାନେ 35 ଜଣ କୋଭିଡ ମୃତକଙ୍କର ସବୁ ଶେଷ କାମ ସାରିଛନ୍। ତାଙ୍କର ଇ ମହତ୍ କାମ ଲାଗି ପୁରା ସୁନ୍ଦରଗଡ଼ ସହରର ଲୋକ ସାଙ୍ଗେ ସବ୍ କଲେକ୍ଟର ବି ପ୍ରଶଂସା କରିଛନ୍।
ଯିଏ ବି ହଉ, ମନୁଷ୍ୟ ମାତ୍ରକେ ସମାନ ସମସ୍ତେ, କୌଣସି ଜାତି ଧର୍ମ ନିର୍ବିଶେଷରେ ଆମେ ଚିନ୍ତା କଲୁ ଯେ ଆମର ପରିବାର ଲୋକ ଯିଏ ବି ମୃତ୍ୟୁବରଣ କରେ ସେ ଆମର ପରିବାର ଲୋକ। ସେଇଟା ଆମେ ଆମର ମାନସିକ ସ୍ତରରେ ସେଇଟା ଚିନ୍ତା କରିଥିଲୁ ଯେ ଯିଏ ବି ହଉ ଆମେ ତାର ଦାୟିତ୍ୱ ନେମୁ, ସାମାଜିକ ଦାୟିତ୍ୱ ନେଇଛୁ। ସୁନ୍ଦରଗଡ଼ ସହରବାସୀଙ୍କର ଗୋଟେ ଭଲ ପାଇବାର ଅଛେ, ସୁନ୍ଦରଗଡ଼ ସହର ଗୋଟେ ଭାଇଚାରାର ସହର, ତାକେ ନେଇନା ଆମେ ଆଗକେ ବଢ଼ିଥିଲୁ ଆଉ ଏଇ କାମ ଜାରି ରଖିଛୁ, ଆଗକେ ଜାରି ରଖିଥିଲୁ ଆମେ ନିଶ୍ଚିତ ଭାବରେ।
ଏଇଟା ଗୋଟେ ଆପଣ ମାନେ ମୁଇଁ କହିବି ଓଡ଼ିଶା ଇତିହାସ କାଣା ଭାରତ ଇତିହାସରେ ବି ଏଇଟା ଗୋଟେ ଇଏ ଯେ ଭାରତରେ ବି କେହି ଏନ୍ତା ଏକା ସାଙ୍ଗେ ସାମୂହିକ ଅସ୍ଥି ବିସର୍ଜନ କରବା ଲାଗି ନି ଯାନ୍ କି ଏନ୍ତେ ଗଙ୍ଗା ଭୋଜି କେହି ନାଇଁ କରନ୍। ସେ ପିଲାମାନକେ ଭଗବାନ ତାଙ୍କେ ଅସୀମ ଧୈର୍ଯ୍ୟ ଆଉ ଅସୀମ ସାହସ ଦେଇଥାଉ, ଏଇଟା ହିଁ ପ୍ରଭୁ ଜଗନ୍ନାଥ ପ୍ରଭୁ ରାମଙ୍କ ଠାରେ ମୋର ପ୍ରାର୍ଥନା।
ନିଶ୍ଚୟ ଏଇଟା ଯେତେବେଳେ ଭାଇ ଭାଇକୁ ଚିହ୍ନୁନି, ବାପ ପୁଅକୁ, ପୁଅ ବାପକୁ ଚିହ୍ନୁନି, ସେତେବେଳେ ଚାରିଜଣ ଶ୍ମଶାନ ବନ୍ଧୁ ଯିଏ କାହାକୁ ଚିହ୍ନି ବି ନାହାନ୍ତି ତାଙ୍କର ଶବ ସତ୍କାର ଯେମିତି କରିବା କଥା ସେଇଭଳିଆ କରିକିରି ଅସ୍ଥି ବିସର୍ଜନ ପର୍ଯ୍ୟନ୍ତ ପୁଣି ବ୍ରାହ୍ମଣ ଭୋଜ କରେଇକିରି ତାଙ୍କର ଆତ୍ମାର ସଦ୍ଗତି ପାଇଁ ଯାହା ସବୁ କରୁଛନ୍ତି, ତ ନିଶ୍ଚୟ ଏଇଟା ପ୍ରଶଂସନୀୟ ସବୁଆଡ଼ୁ। ଆଉ ପ୍ରଶାସନ ତରଫରୁ ମଧ୍ୟ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦିଆଯାଉଛି।
ସମୟ ସରିଛି, ଫିଦିନ୍ କେ ଆଜି ଲାଗି ରଖୁଛୁ। ଜୁହାର।